ବାହୁଡ଼ା ଯାତ୍ରା ଅନୁଷ୍ଠିତ। ଏରସମା ବ୍ଲକ ଗଡ଼କୁଜଙ୍ଗର ପ୍ରସିଦ୍ଧ ସୁଭଦ୍ରା କ୍ଷେତ୍ରରେ ବୁଧବାର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଛି। ସନ୍ଧ୍ୟାରେ କୁଞ୍ଜବିହାରୀ ମହାପ୍ରଭୁଙ୍କ ରଥ ସିଂହଦ୍ୱାରରେ ପହଞ୍ଚିଛନ୍ତି। ଆଜି ଅପରାହ୍ନରେ ମହାପ୍ରଭୁଙ୍କୁ ପହଣ୍ଡି ବିଜେ କରାଯାଇଥିଲା। ରଥ ଉପରକୁ ରାଜା ରାଜନ ବେହେରା ଯାଇ ଛେରା ପହଁରା କରିଥିଲେ। ଅପରାହ୍ନରେ ରଥଟଣା ଆରମ୍ଭ ହୋଇଥିଲା। ସନ୍ଧ୍ୟାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ମାଉସୀ ମା ମନ୍ଦିର ପାଖରୁ ରଥଟଣା ଆରମ୍ଭ ହୋଇ କୁଞ୍ଜବିହାରୀ ସିଂହଦ୍ୱାରରେ ପହଞ୍ଚିଛନ୍ତି। ଆଜିର ବାହୁଡ଼ା ଯାତ୍ରାରେ ଏରସମା ବ୍ଲକ ବିଜୁ ଜନତା ଦଳ ସଭାପତି ପୀତବାସ ଗଚ୍ଛାୟତ, ଏରସମା ବ୍ଲକ ଯୁବ ବିଜୁ ଜନତା ଦଳ ଉପସଭାପତି ଲୋକନାଥ ରାଉତ, ଆଇନଜୀବୀ ପଦ୍ମଲୋଚନ ଦାସ ଯୋଗ ଦେଇଥିଲେ। ଅଭୟ ଚାନ୍ଦପୁର ଥାନା ଆଇଆଇସି ରାଜକିଶୋର ବେହେରା ଓ ଅନ୍ୟାନ୍ୟ ପଦାଧିକାରୀମାନେ ଉପସ୍ଥିତ ରହି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଅନୁଧ୍ୟାନ କରିଥିଲେ। ସନ୍ଧ୍ୟାରେ ସୁଭଦ୍ରା ସାଂସ୍କୃତିକ କଳା ପରିଷଦ ପକ୍ଷରୁ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଆଜିର ଉତ୍ସବକୁ ଟ୍ରଷ୍ଟ ସମ୍ପାଦକ ପୀତାମ୍ବର ରାଉତ, ବିଷ୍ଣୁ ପ୍ରଧାନ, ଯଦୁନାଥ ଖଟୁଆ, ସମ୍ପଦ ବାରିକ, ସଞ୍ଜୟ ମହାପାତ୍ର, ବିଜୟ ଚାନ୍ଦ ନାୟକ, ପ୍ରକାଶ ଦାସ, ନଳିନୀ ବେହେରା, ତପନ ସାମଲ, ଭୋଳାନାଥ ସ୍ୱାଇଁ ଓ ମନୋଜ ମାଝୀ ପ୍ରମୁଖ ପରିଚାଳନା କରିଥିଲେ।
ଆଜି ପବିତ୍ର ବାହୁଡ଼ା ଦିବସ ଉପଲକ୍ଷେ ପ୍ରଭୁ କୁଞ୍ଜବିହାରୀ କ୍ଷେତ୍ରରେ ଆପଣ ଆସୁଛନ୍ତି, ପ୍ରଭୁଙ୍କ ବାହୁଡ଼ା ବିଷୟରେ କ'ଣ କହିବେ?
ଇଏ ହେଉଛି ମା ସୁଭଦ୍ରା କ୍ଷେତ୍ର ଏବଂ ପ୍ରଭୁ କୁଞ୍ଜବିହାରୀଙ୍କର ଯେଉଁ ରଥଯାତ୍ରା ଶ୍ରୀଗୁଣ୍ଡିଚା ଠାରୁ ଆରମ୍ଭ କରି ବାହୁଡ଼ା ପର୍ଯ୍ୟନ୍ତ, ସୁନାବେଶ ପର୍ଯ୍ୟନ୍ତ ଏ ରଥଯାତ୍ରା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆୟୋଜିତ ହେଇଛି। ଏବଂ ଆପଣମାନେ ଯଦି ଦେଖି ବସିବେ, ମୁଁ ଭାବୁଛି ଆମର କେବଳ ଜଗତସିଂହପୁର ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ମଧ୍ୟ ଗଡ଼କୁଜଙ୍ଗ କୁଞ୍ଜବିହାରୀ ପୀଠ ସମସ୍ତେ ଜାଣନ୍ତି। ତେଣୁ ପୁରୀ ଶ୍ରୀମନ୍ଦିରରେ ଯେଉଁଦିନ ରଥଯାତ୍ରା ଅନୁଷ୍ଠିତ ହୁଏ, ତା ପରଦିନ ଅର୍ଥାତ୍ ବାସି ରଥଯାତ୍ରା ବୋଲି ଆମର ଏ ସୁଭଦ୍ରା କ୍ଷେତ୍ରରେ ଏଠି ପ୍ରଭୁ ଜଗନ୍ନାଥ ଯାଆନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଆଜି ଯେଉଁ ବାହୁଡ଼ା ହେଇଛି, ଏଠି ହଜାର ହଜାର ଲୋକଙ୍କର ସମାଗମ ହୁଏ। ଏବଂ କେବଳ ଏରସମା ନୁହଁ, ସାରା ଜଗତସିଂହପୁର ଜିଲ୍ଲାର ଅଧିବାସୀ ଯେଉଁମାନେ ପ୍ରଭୁ ଜଗନ୍ନାଥଙ୍କୁ, ଜଗନ୍ନାଥ ଆମର ଆରାଧ୍ୟ ଦେବତା, ଯେଉଁମାନେ ଆରାଧ୍ୟ ଦେବତାଙ୍କୁ ଭଲ ପାଆନ୍ତି, ସେମାନେ ଯେଉଁମାନେ ପୁରୀ ନ ଯାଇପାରନ୍ତି, ସେମାନେ ଆସି ଏଇ ଗଡ଼କୁଜଙ୍ଗର ପ୍ରଭୁ କୁଞ୍ଜବିହାରୀଙ୍କ ଦର୍ଶନ ପାଇଁ, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ, ବଡ଼ ଠାକୁର ବଳଭଦ୍ର ଏବଂ ମା ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ ଏଠାରେ ଆସି ରୁଣ୍ଡ ହୋଇଥାନ୍ତି।
କୁଞ୍ଜବିହାରୀଙ୍କର ମନ୍ଦିର ତ ପୂର୍ଣ୍ଣାଙ୍ଗ ହେଇଯାଇଛି, ସୁଭଦ୍ରା ଯୋଉ ଆମର ମାଉସୀ ମା ମନ୍ଦିରଟା କେବେ କାର୍ଯ୍ୟକାରୀ?
ହଁ, ନିଶ୍ଚୟ। ଏଠି ଯେଉଁ ଟ୍ରଷ୍ଟ ଆମର ରହିଛି ଗଡ଼କୁଜଙ୍ଗର, ଏମାନେ ସମସ୍ତେ ଉଦ୍ୟମୀ ଏବଂ ସରକାରଙ୍କ ତରଫରୁ ଅନେକ କାର୍ଯ୍ୟ ଏ ମନ୍ଦିରର ଉନ୍ନୟନ ପାଇଁ ଦିଆହେଇଛି, ଅନେକ କାମ ହେଇଛି ଏବଂ ଯାହା ବାକି ଅଛି, ବିଶେଷ କରି ମାଉସୀ ମା ମନ୍ଦିର, ସେଥିପାଇଁ ଏଠାକାର ରାଜନେତା ଯେଉଁମାନେ ଅଛନ୍ତି ଏବଂ ଆମେ ସମସ୍ତେ ଏବଂ ମନ୍ଦିର ଟ୍ରଷ୍ଟ, ଗଡ଼କୁଜଙ୍ଗର ଏ ଅଞ୍ଚଳବାସୀ ସମସ୍ତେ ଉଦ୍ୟମ ଆମେ କରୁଛୁ ଯେ ମାଉସୀ ମା ମନ୍ଦିର କାର୍ଯ୍ୟ ଆରମ୍ଭ ହେଇଛି ଏବଂ ଖୁବ୍ ଶୀଘ୍ର ମୁଁ ଅନ୍ତତଃ ଭାବିବି ଆଗାମୀ ବର୍ଷ ଏ ଶ୍ରୀଗୁଣ୍ଡିଚା ଦିନ ପୂର୍ବରୁ ଆମର ମାଉସୀ ମା ମନ୍ଦିର ଆମର କାମ ସରିଯିବ।
ଆପଣ ପରିଚୟ?
ମୋ ପରିଚୟ ହେଲା, ମୋ ନାଁ ହେଉଛି ଅଶୋକ କୁମାର ପରିଡ଼ା। ଆମ ଘର ହେଉଛି ପାଖ ଗାଁ ନୂଆରତନପୁର ଗାଁ।
ଆଜି ସୁଭଦ୍ରା କ୍ଷେତ୍ରରେ ଠାକୁରଙ୍କ ପାଖରେ ଭୋଗ ପ୍ରସାଦ ଲଗା ହେଇଛି, କ'ଣ ସେ ବାବଦରେ?
ଆଜି ଏ ସୁଭଦ୍ରା କ୍ଷେତ୍ରରେ ହଜାର ହଜାର ଶ୍ରଦ୍ଧାଳୁ ଆଜି ଯୋଗ ଦେଇଛନ୍ତି। ଏହି ଅବସରରେ ଆଜିର ଖାଦ୍ୟପେୟ ବ୍ୟବସ୍ଥା ସୁଚାରୁ ରୂପେ ଚାଲିଛି। ଏ ଖାଦ୍ୟପେୟ ବ୍ୟବସ୍ଥାକୁ ଏ ଅଞ୍ଚଳର ପାଖ ଗାଁର ପୁଅ, ଗଣ୍ଡିପୁର ଗ୍ରାମର ପୁଅ ଶ୍ରୀଯୁକ୍ତ ବିପିନ କୁମାର ପ୍ରଧାନ, ତାଙ୍କରି ସହଯୋଗରେ ଆଜି ହଜାର ହଜାର ଶ୍ରଦ୍ଧାଳୁ ଏ ଖାଦ୍ୟପେୟର ମଜା ନେଉଛନ୍ତି। ଖାଦ୍ୟପେୟକୁ, ଠାକୁରଙ୍କ ପ୍ରସାଦକୁ ଗ୍ରହଣ କରିଛନ୍ତି। ଠାକୁରଙ୍କ ପ୍ରସାଦ ଖାଇ ଏ ଅଞ୍ଚଳର ଆସିଥିବା ଶ୍ରଦ୍ଧାଳୁମାନେ ଆନନ୍ଦ ଉପଭୋଗ କରୁଛନ୍ତି।
ପ୍ରତ୍ୟେକ ବର୍ଷ ବାହୁଡ଼ାରେ ବିଭିନ୍ନ ପ୍ରସାଦ କ'ଣ ବ୍ୟବସ୍ଥା କରାଯାଏ?
ନିଶ୍ଚିନ୍ତ ରୂପେ ପ୍ରତ୍ୟେକ ବର୍ଷ ପ୍ରାୟ ଦୀର୍ଘ ଆମେ ଜାଣି ଆସୁଛୁ, ଦୀର୍ଘ 10 ବର୍ଷ ହେଲା ବିପିନ ବାବୁ ତାଙ୍କର ଇଏ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। ହଜାର ହଜାର ଶ୍ରଦ୍ଧାଳୁ ଯେଉଁମାନେ ଆସୁଛନ୍ତି, ତାଙ୍କ ପାଇଁ ଆଜିର ଦିନରେ ପ୍ରସାଦ ସେବନର ବ୍ୟବସ୍ଥା କରିଛନ୍ତି।